କ୍ୟାପିଟାଲ ହସ୍ପିଟାଲରେ ପୁଅ ହୋଇଗଲା ଝିଅ। ଅର୍ଥାତ୍ ପ୍ରଥମେ ପୁଅ ଜନ୍ମ ହେଲା ଆଉ ଏହାର କିଛି ସମୟ ପରେ କୋଳକୁ ଆସିଲା ଝିଅ। ପୁଅ ହୋଇଥିବା ନେଇ ହସ୍ପିଟାଲ କର୍ମଚାରୀ ସୂଚନା ଦେବା ପରେ ଘର ଲୋକ ଖୁସି ହେଇଯାଇଥିଲେ। ହେଲେ ହଠାତ୍ ଝିଅ ଆସିବା ଦେଖି ଚକିତ ହୋଇପଡ଼ିଲେ। ବୁଝିବା ପରେ ଜଣାପଡ଼ିଥିଲା କିଛି ଭିନ୍ନ। ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୁଅ ହୋଇଛି କହି ଝିଅ ଦେଇଥିବା ପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜକନିକା ଅଞ୍ଚଳର ଏହି ବ୍ୟକ୍ତି। ପୁରା ଘଟଣା ଥିଲା କିଛି ଏମିତି। ସୋମବାର ରାତି 10:30ରେ ପୁଅ ହେଲା ବୋଲି ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ଫଟୋ ଉଠାଇବା ବେଳେ ଝିଅ ହୋଇଥିବାର ଦେଖିଥିଲେ। ବ୍ୟକ୍ତିଙ୍କ କହିବା କଥା, ଛୁଆକୁ ନର୍ସ ଆଣି ମୋ ଶାଶୁକୁ ଦେଇଥିଲେ। ମୁଁ ଛୁଆର ଫଟୋ ଉଠାଇଲା ବେଳେ ପୁଅ ନୁହେଁ ଝିଅ ବୋଲି ଜଣାପଡ଼ିଥିଲା। ମୁଁ ନର୍ସକୁ ଏହି ବିଷୟରେ ପଚାରିଥିଲି। ମୋର ପୁଅ ହୋଇଥିଲା, ଝିଅ କଣ ଦେଲେ ବୋଲି ପ୍ରଶ୍ନ କରିଥିଲି। ହେଲେ ସେ କିଛି ନ କହି ପଳାଇ ଯାଇଥିଲେ। କିଛି ସମୟ ପରେ ଡାକ୍ତର ଆସି କହିଥିଲେ ତୁମର ଝିଅ ହୋଇଛି, ଅନ୍ୟ ଜଣଙ୍କର ପୁଅ ହୋଇଛି। ନର୍ସ ଭୁଲରେ ପୁଅ ହୋଇଛି ବୋଲି କହିଦେଇଥିଲେ।
ମୁଁ ଡାଇରେକ୍ଟ ଅଭିଯୋଗ କଲି କି ମୁଁ ଏଠି କ୍ୟାପିଟାଲରେ ଛୁଆ ଅଦଳ ବଦଳ ରହୁଛି, ମୋ ସାମ୍ନାରେ ବି ହେଲା। ମୁଁ ଦେଖିଲି, ଡାଇରେକ୍ଟ ଅଭିଯୋଗ କଲି କି DNA test କରାଯାଉ, ମୋ ଝିଅର ପୁଅର ମୋ ସହିତ କରାଯାଉ, ମୋ ୱାଇଫ୍ ସହିତ କରାଯାଉ, ଆଉ ଝିଅର ପୁଅର ସେକେଣ୍ଡ ପାର୍ଟିରେ ତାଙ୍କ ହଜବାଣ୍ଡ ୱାଇଫ୍ର ବି ଟେଷ୍ଟ କରାଯାଉ। ଯାହାର ଯାହା ଯିଏ ହେବ ସେ ନେଇକି ଯିବ। କିଛି 27 ତାରିଖ ଡେଟ୍ ଥିଲା। କାଲି ରାତିରେ ପେନ୍ ହେଲା 3ଟା ବେଳେ। ମୁଁ ଏଠି ପହଞ୍ଚିଲି କ୍ୟାପିଟାଲ ହସ୍ପିଟାଲରେ 4:30 ବେଳେ। ଡକ୍ଟର ଦେଖିଲା, ଡକ୍ଟର କହିଲେ କି ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅଲ୍ଟ୍ରାସାଉଣ୍ଡ କରିବା, ନର୍ମାଲ୍ ଅଛି, ୱେଟ୍ କରନ୍ତୁ। ଲେବର ରୁମ୍ ଭିତରେ ମୋ ନମ୍ବର 1ରେ ରହିଲା ସିଜରିଂ ପାଇଁ, ଆଉ 4 ଜଣଙ୍କ ନାଁ ପଛରେ ରହିଲା। ମୁଁ ଉପରକୁ ଗଲେ ଉଠିକି ଚାଲନ୍ତୁ, ଆମେ ଉଠିକି ଗଲୁ, ପେସେଣ୍ଟକୁ ଏକା ନେଇକି ତାଙ୍କର ଓଟି ଭିତରେ ରଖିଲେ। ରଖିଲା ପରେ ଆମେ ବସିଲୁ ନିହାତି ଘଣ୍ଟେ। 9ଟା 10ଟା 15ରେ ଫାଷ୍ଟ ଡେଲିଭରି ହେଲା। ମୋର ସିରିଏଲ୍ ଫାଷ୍ଟ ଅଛି, ଆଉ ଜଣଙ୍କ ନାଁ ଡକାଗଲା, ତାକୁ କୁହାଗଲା କି ତୁମର ପୁଅ ହେଇଛି, କିନ୍ତୁ ତାକୁ କିଛି ଦେଖାହେଲା ନା, ତୁମେ ବସିଥାଅ, ଆମେ ତୁମକୁ ଡାକିଲେ ଆସିବ ଦେଖିବା ପାଇଁ। ତାପରେ 10-15 ମିନିଟ୍ ପରେ ନେଇକି ଆସିଲେ। ମୋର ଶାଶୁ ଆସିଥିଲେ, ତା ଶାଶୁ ବି କହୁଛନ୍ତି, ତାଙ୍କୁ ବି କହୁଛନ୍ତି ପୁଅ କହିଲା ପୂର୍ବରୁ ସେଠି ସିକ୍ୟୁରିଟି ଥିଲା, ଅଲଗା ମେଡ଼ିକାଲ ଷ୍ଟାଫ୍ ଥିଲେ, 100 ଲୋକ ଥିଲେ ସେଠି, ସମସ୍ତଙ୍କ ରିଲେଟିଭ୍ ଆସିଥିଲେ, ସେମାନେ ବି ଶୁଣିଛନ୍ତି ପୁଅ ହେଇଛି ବୋଲି। ଆଉ ଦେଲା ଟାଇମ୍ରେ ବି ନର୍ସ ମୋର ଶାଶୁକୁ ଦେଲା ଟାଇମ୍ରେ ବି କହୁଛନ୍ତି ଆପଣଙ୍କ ପୁଅକୁ ନିଅନ୍ତୁ। ମୁଁ ସେଇଠୁ କ'ଣ କଲି, କପଡ଼ା କାଢ଼ିଲି ଫଟୋ ଉଠାଇବା ପାଇଁ। ଫଟୋ ଉଠିଲା ବେଳକୁ ଦେଖିଲା ବେଳକୁ ଝିଅ ଫାଷ୍ଟ ପୁଅ ଥିଲା, ସେକେଣ୍ଡରେ ବି ପୁଅ କହିଲେ ସେମାନେ। ତାପରେ ହ୍ୟାଣ୍ଡ ଓଭର କଲାବେଳେ ଝିଅ ହ୍ୟାଣ୍ଡ ଓଭର କରୁଛନ୍ତି। ସେଠି ପାଖାପାଖି 100 ଲୋକ ହେବେ, ନର୍ସ, ସିକ୍ୟୁରିଟି ସେମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ବି ଯାଇ ପଚରା ଯାଇପାରୁ। ମୁଁ ଯଦି ଭୁଲ କହୁଛି ସେମାନେ କହିବେ।
ତେବେ ଏଠାରେ କିଏ କହୁଛି ସତ? ପ୍ରଥମେ ପୁଅ କଥା କେମିତି କହିଲେ ନର୍ସ? ଏଥିପାଇଁ ସେ DNA test କରିବା ପାଇଁ ଦାବି କରିଛନ୍ତି। ରିପୋର୍ଟ ନ ଆସିବା ଯାଏଁ ମା ଛୁଆଙ୍କୁ ନେବି ନାହିଁ ବୋଲି ଜିଦ୍ରେ ରହିବା ପରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମାମଲା ପହଞ୍ଚିଛି ହସ୍ପିଟାଲ ନିର୍ଦ୍ଦେଶକଙ୍କ ପାଖରେ। ଏନେଇ ଛୁଆର ବାପା ନିର୍ଦ୍ଦେଶକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ କରିବ। ଦରକାର ପଡ଼ିଲେ DNA test କରାଯିବ। ଏକଥା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଏଇଟା ଯଦି ସତ୍ୟ ହେଇଥିବ ତ ଏଇଟା ଭଲ ଜିନିଷ ନୁହେଁ, ସାଂଘାତିକ ବୋଲି ଆମକୁ କହିବାକୁ ପଡ଼ିବ। କିନ୍ତୁ ମୁଁ ଯେତିକି ପ୍ରିଲିମିନାରୀ ଅନୁସନ୍ଧାନ କରିଛି, ସେଥିରେ ଆମର ଡକ୍ଟର, ନର୍ସ ଯେଉଁମାନେ ଜାଣିଛନ୍ତି, ସେ ବାବୁଙ୍କର ଝିଅଟିଏ ହେଇଥିଲା, କିନ୍ତୁ ତାକୁ ଯେତେବେଳେ ହ୍ୟାଣ୍ଡ ଓଭର କରିବା ପାଇଁ ଆମର ଆଟେଣ୍ଡାଣ୍ଟ ଯାଇଛି, ସେତିକି ବେଳେ ସେ ତାର ପାଟିରୁ ସ୍ଲିପ୍ କରିଯାଇଛି, ଏଇଟା ତୁମର ପୁଅ ନିଅ ବୋଲି। ଏଇଟା ତଥାପି ଆମେ ଏଟାକୁ ଏହାର ଗୁରୁତର, ଏଟାକୁ ବହୁତ ଗୁରୁତର ବୋଲି ଉପଲବ୍ଧି କରି ମୁଁ ଏବେ ଆମର ଟିମ୍ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଗାଇନିକ୍ର ଯିଏ HOD ଅଛନ୍ତି, ସେ 3 ଜଣଙ୍କୁ ଗୋଟେ କମିଟି ଗଠନ କରି ସେମାନଙ୍କୁ ମୁଁ ପଠାଇ ଦେଇଛି। ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ଥାନା କର୍ତ୍ତୃପକ୍ଷ ବି ମଧ୍ୟ ଯାଇଛନ୍ତି। ଯାହା ପ୍ରିଲିମିନାରୀ ରିପୋର୍ଟ ମିଳିବ ତାକୁ ଆମେ ନେଇକିନା ସେ ଲୋକଙ୍କୁ ଆମେ କନଭିନ୍ସ କରିବୁ। ଯଦି ସେ ରାଜି ନହେବେ ତାହେଲେ ଆମେ ତାକୁ ଥାନାକୁ ଦେବୁ ଏବଂ ତାଙ୍କର ନିୟମ ଅନୁସାରେ ସେମାନେ ଦରକାର ପଡ଼ିଲେ DNA test କରିବା ପାଇଁ ବି ମଧ୍ୟ ପଡ଼ିବ। ହେଲେ କିଏ କାହାର ପିତାମାତା ସବୁ ଜଣାପଡ଼ିଯିବ। ଏବଂ ଇତିମଧ୍ୟରେ ଯେଉଁ ରୋଗୀମାନଙ୍କର ଡେଲିଭରି ହେଇଛି, ସେ ମାଆମାନଙ୍କର ଛୁଆମାନଙ୍କର ଯେମିତି ପ୍ରପର ଯତ୍ନ ବି ନିଆଯିବ, ସେ ଦିଗରେ ବି ମଧ୍ୟ ଆମେ ଯଥୋଚିତ ପଦକ୍ଷେପ ନେବୁ।
କ୍ୟାପିଟାଲ ହସ୍ପିଟାଲ ଭଳି ଅନୁଷ୍ଠାନରେ ଯଦି ଏଇଭଳି ସ୍ଥିତି ହେଉଛି, ତେବେ କାହାକୁ ଭରସା କରିବେ ଲୋକେ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।